ରାଧେ କ୍ରିଷ୍ଣା। ଅଁଳା ନବମୀ ଦିନ ଆପଣ ଯଦି ଏମିତି କିଛି ଚମତ୍କାର ଜିନିଷ କରିଦିଅନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଆମ ଶାସ୍ତ୍ର ଅନୁଷ୍ଠାନରେ ଅଛି କି ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଉଚିତ ନୁହଁ, କାହିଁକି ନା ବର୍ଷକୁ ଥରେ ଆସୁଛି ଏହି ଅଁଳା ନବମୀ, ଯାହାକି କାର୍ତ୍ତିକ ମାସରେ ପଡ଼ୁଛି। କାର୍ତ୍ତିକ ମାସରେ ଯେକୌଣସି ପର୍ବପର୍ବାଣି ମଧ୍ୟ ପଡ଼ୁଛି। ଆମେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ନିୟମ ଅନୁଷ୍ଠାନରେ ଆମର ସବୁ ମନସ୍କାମନା ପୂରଣ ହୋଇଥାଏ। ଅଁଳା ନବମୀ ଦିନ ଆପଣ ୫ଟି ଦୀପକୁ ୫ଟି ଜାଗାରେ ଦାନ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଅନୁଚିତ ଅଟେ। ତ ଚାଲନ୍ତୁ ଜାଣିବା ଆମ ଶାସ୍ତ୍ର କ'ଣ କହୁଛି କି ଆମକୁ ପାଳନ କରିବାକୁ, ଯାହାଦ୍ୱାରା କି ଆମର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ରହିଥାଏ। ଏହି ଦିନରେ ଆମେ କେଉଁ ନିୟମକୁ ପାଳନ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ କରିପାରିବା? ଯେହେତୁ ଏ ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଯଦି ଆମେ ଗୋଟିଏ ଧର୍ମ ମାର୍ଗରେ ଯିବା, ତାହେଲେ ଆମକୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ଶାସ୍ତ୍ରରେ ମଧ୍ୟ ଅଛି ଆଉ କାର୍ତ୍ତିକ ପୁରାଣରେ ମଧ୍ୟ ଅଛି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ଏହି ଦିନକୁ ହାତଛଡ଼ା କରିବା ଅନୁଚିତ ଅଟେ। ଆମେ ପାଳନ କରିବା ଦ୍ୱାରା ବହୁତ କିଛି ମଙ୍ଗଳ ମଧ୍ୟ ହୋଇଥାଏ। ଆମ ପରମ୍ପରା ଅନୁଷ୍ଠାନରେ ଯେକୌଣସି ପର୍ବପର୍ବାଣିକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ବହୁତ କିଛି ମଙ୍ଗଳ ଆମକୁ ପ୍ରାପ୍ତ ହୋଇଥାଏ। ବହୁତ ଲୋକ ମଧ୍ୟ ଶାସ୍ତ୍ର କଥାକୁ ଅଣବିଶ୍ୱାସ କରନ୍ତି, ବିଲକୁଲ ବି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବା ବହୁତ ଜରୁରୀ ଅଟେ। ଯେହେତୁ ଆମେ ଏ ଜୀବନରେ ବା ଏ ସଂସାରରେ ଗୋଟିଏ ମନୁଷ୍ୟ ଜୀବନ ହିଁ ପ୍ରାପ୍ତ ପାଇଛନ୍ତି, ଯେହେତୁ ଶାସ୍ତ୍ର ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ଶାସ୍ତ୍ରକୁ କେବେ ବି ଆମ ନିଜଠାରୁ ନୀଚ ଦେଖିବା ଅନୁଚିତ ଅଟେ। ଶାସ୍ତ୍ରରେ ଲେଖା ଅଛି କି ଯେଉଁ ମନୁଷ୍ୟ ତା ଜୀବନରେ ବହୁତ କିଛି କର୍ମ କରିଛନ୍ତି, ସେ ପୁଣି ଭଲ କର୍ମ, ଭଲ ମାର୍ଗରେ ଯାଉଛନ୍ତି ଆଉ ଧର୍ମ କାର୍ଯ୍ୟ ମଧ୍ୟ କରୁଛନ୍ତି, କିନ୍ତୁ ଶାସ୍ତ୍ରକୁ ବା ପୁରାଣ ପୋଥିକୁ ଅଣଦେଖା କରୁଛି, ନିଜଠାରୁ ଛୋଟ ପୋଟି ଭାବୁଛି ଆଉ ଅପମାନ ମଧ୍ୟ ଦେଉଛି, ସେହି ବ୍ୟକ୍ତି ତା ଜୀବନରେ ବହୁତ ପାପ ଅର୍ଜନ କରୁଛି। ଯେତେ ବି ମଧ୍ୟ ସେ ପୁଣ୍ୟ ଅର୍ଜନ କରିଛି, ସବୁ କିଛି କ୍ଷୟ ହେଇଯାଉଛି ଆଉ ପାପ ଗୁଣ ତାର ବହୁତ କିଛି ଭାର ବଢ଼ିଯାଉଛି। ସେଥିପାଇଁ ଆପଣମାନେ ପୁରାଣ ପୋଥି ବା ଯେକୌଣସି ବି ଶାସ୍ତ୍ର କହୁଥିବା କଥାକୁ ଅଣଦେଖା କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଥିବା କଥା ଅନୁଷ୍ଠାନରେ ଯଦି ଆମେ ଯେକୌଣସି କାର୍ଯ୍ୟ କରିବା, ଆମର କୌଣସି ବି ଅସୁବିଧା ହୋଇନଥାଏ, ଅଘଟଣା କି ଦୁର୍ଘଟଣା ବି ମଧ୍ୟ ହୋଇନଥାଏ। ଏହି ଦିନକୁ ଆମେ ହାତଛଡ଼ା ନ କରି ପାଳନ କରିବା ଦ୍ୱାରା ଆମ ଘରେ ବହୁତ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା କୃପା ଆମ ଉପରେ ରହିଥାଏ, ଆମ ଘର ଉପରେ ରହିଥାଏ, ଯାହାଦ୍ୱାରା କି ଆମ ଘରେ ଯେକୌଣସି ବି ବାସ୍ତୁ ଦୋଷ ଥାଉ, ଅଘଟଣା ଦୁର୍ଘଟଣା ମଧ୍ୟ ଥାଉ, ସବୁକିଛି କ୍ଷୟ ହୋଇଥାଏ। ଆଗକାଳ ଲୋକମାନେ ମଧ୍ୟ ଏସବୁ କଥାରେ ବିଶ୍ୱାସ କରୁଥିଲେ, ଭରସା ମଧ୍ୟ କରୁଥିଲେ। ସେହି ଅନୁଷ୍ଠାନରେ ଭଗବାନ ପ୍ରତି ସ୍ନେହରେ ବା ଶ୍ରଦ୍ଧାରେ ଯେକୌଣସି ମଧ୍ୟ କାମ କରୁଥିଲେ, ସେଥିପାଇଁ ସେମାନଙ୍କର କୌଣସି ବି ଅସୁବିଧା ହେଉନଥିଲା, ଦୁର୍ଘଟଣା କି ଅଘଟଣା ମଧ୍ୟ ହେଉନଥିଲା। ଅଧିକାଂଶ ଲୋକ ବି ମଧ୍ୟ ଏକଥା ମାନନ୍ତି କି ଶାସ୍ତ୍ର ଅନୁଷ୍ଠାନରେ ଚାଲିବା ଦ୍ୱାରା ଆମର କୌଣସି ବି ଅକାଳ ମୃତ୍ୟୁ ହୋଇନଥାଏ ଆଉ ମା ଲକ୍ଷ୍ମୀ କୃପାରୁ ଆମେ ଜୀବନ ସାରା ଖୁସିରେ ବା ଶାନ୍ତିରେ ରହିପାରିବା। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଅଁଳା ନବମୀ ଦିନ ଆମେ ଏମିତି କେଉଁ ଜାଗାରେ ବା ୫ଟି ଜାଗାରେ ୫ଟି ଦୀପକୁ ଦାନ କରିବା ଦ୍ୱାରା ବା ଅର୍ପଣ କରିବା ଦ୍ୱାରା ଆମକୁ ବହୁତ ସୁଖ ସମ୍ପତ୍ତି ମିଳିଥାଏ, ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ କେବେ ବି କୌଣସି ବି କ୍ଷେତ୍ରରେ ସେହି ବ୍ୟକ୍ତି ବା ସେହି ପରିବାରର ବ୍ୟକ୍ତିକୁ କେବେ ବି ରୋଗ ସ୍ପର୍ଶ କରିନଥାଏ। ସବୁ କଥା ଆମେ ଶିଖିପାରିବା। ଏକ କଥା ଶିଖିପାରିବା କି ଏକ ଚମତ୍କାର କାମ କରିବା ଦ୍ୱାରା ଆମର ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ମାଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ରହିଥାଏ। ଯେହେତୁ ଅଁଳା ନବମୀ ଦିନ ଅଁଳା ବା ଅଁଳା ଫଳକୁ ରାଧାପାଦ ଦର୍ଶନ ମଧ୍ୟ କୁହାଯାଉଛି। ଆପଣ ଯଦି ସେହି ଦିନ ଏମିତି କିଛି କାମ କରନ୍ତି, ବହୁତ ପୁଣ୍ୟ ଅର୍ଜନ କରିପାରିବା।
ଆମେ ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ପାପ ଅର୍ଜନ ହିଁ କରୁଛନ୍ତି ଆମ ଅଜାଣତରେ। ଆଉ ଏହି କାର୍ତ୍ତିକ ମାସରେ ଆମେ ଜାଣି ଜାଣି ହେଉ ବା ଅଜାଣତରେ ହେଉ ପୁଣ୍ୟ ଅର୍ଜନ କରିବା ଦ୍ୱାରା ଆମେ ଯାହା ବି କିଛି ପାପ ଅର୍ଜିତ ହୋଇଥିବ, ସବୁ କିଛି କ୍ଷୟ ହୋଇଯିବ ଆଉ ଆମକୁ ଦୁଇଗୁଣ ଅଧିକ ପୁଣ୍ୟ ଅର୍ଜନ କରିପାରିବା। ସେଥିପାଇଁ ଚାଲନ୍ତୁ ପ୍ରକୃତ କଥା ଆମେ ଜାଣିପାରିବା, ଆମ ଶାସ୍ତ୍ର କ'ଣ କହୁଛି। ଅଁଳା ନବମୀ ଦିନ ଆମକୁ କେଉଁ କାମ କରିବା ବହୁତ ଜରୁରୀ ଅଟେ, ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଯେଉଁଦିନ ଅଁଳା ନବମୀ ହେଉଛି, ସେହିଦିନ ପ୍ରତ୍ୟେକ ନାରୀମାନେ ପ୍ରାତଃ କାଳରୁ ଉଠି ଶଯ୍ୟାକୁ ତ୍ୟାଗ କରି ସ୍ନାନ କର୍ମ କରିବା ବହୁତ ଜରୁରୀ ଅଟେ। ପ୍ରଥମେ ସୂର୍ଯ୍ୟ ନମସ୍କାର କରିବ, ତାପରେ ପୂଜା ବିଧିରେ ନିଶ୍ଚିତ ଭାବରେ ନିୟମ ଅନୁଷ୍ଠାନରେ କାମ କରିବ। ତ ଆପଣ ଯେତେବେଳେ ଆପଣ ଘରେ ଥିବା ଠାକୁରକୁ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଥମେ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତୁ, ଶୁଦ୍ଧ ଗାଈ ଘିଅର ଦୀପଟିଏ ଅର୍ପଣ କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଆମ ଶାସ୍ତ୍ର କହୁଛି କି ଯେହେତୁ ମା ବୃନ୍ଦାବତୀ ଆଶୀର୍ବାଦ ସ୍ୱରୂପ ପାଇଥିଲେ ଶ୍ରୀହରିଙ୍କରୁ, ପ୍ରଥମେ ତାଙ୍କୁ ପୂଜା ଅର୍ଚ୍ଚନା କରିବା, ତାପରେ ଆମ ଘରେ ଥିବା ଶ୍ରୀହରି ବା ଯେକୌଣସି ଫଟୋ ବା ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିପାରିବା। ତ ଆପଣମାନେ ସୂର୍ଯ୍ୟ ନମସ୍କାର ପରେ ଆମ ବୃନ୍ଦାବତୀ ମା ତୁଳସୀ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ନିଜ ଘରେ ଥିବା ଠାକୁରକୁ ପୂଜା ଅର୍ଚ୍ଚନା କରିପାରିବେ। ତାଦ୍ୱାରା ଆପଣଙ୍କୁ ଦୁଇଟି ଗୁଣରେ ପୁଣ୍ୟ ଅର୍ଜନ ହୋଇଥାଏ। ଆମ ଘରେ ଥିବା ଗୁରୁଜନକୁ ମଧ୍ୟ ପ୍ରଣାମ କରିବା ଦ୍ୱାରା ଆମର ଯେକୌଣସି ମଧ୍ୟ ମାନସିକ ଭାର ବଢ଼ିଥାଏ, ତା ମଧ୍ୟ କ୍ଷୟ ହୋଇଥାଏ। ଘରେ ଭଲ ନିବିଡ଼ର ଭଲ ସମ୍ପର୍କ ମଧ୍ୟ ବଢ଼ିଥାଏ। ସେଥିପାଇଁ ଶାସ୍ତ୍ର କହୁଛି କି ଯେକୌଣସି ଦେବଦେବତା ବା ପର୍ବପର୍ବାଣୀ ପାଳିବା ପୂର୍ବରୁ ନିଜ ଘରେ ଥିବା ଗୁରୁଜନକୁ ପ୍ରଣାମ କରିବା ବହୁତ ଜରୁରୀ ଅଟେ। ତାପରେ ଯାଇ ଆପଣ ପୂଜା ବିଧିର ନିଶ୍ଚିତ ଭାବରେ ସାର୍ଥକ ହୋଇପାରିବ। ସେଥିପାଇଁ ଘରେ ଥିବା ଗୁରୁଜନକୁ ପ୍ରଣାମ କରନ୍ତୁ, ନିଜ ଠାକୁରକୁ ପ୍ରଣାମ କରନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ, ବୃନ୍ଦାବତୀକୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। କିନ୍ତୁ ସେହିଦିନ ମନ୍ଦିରକୁ ମଧ୍ୟ ଯାଆନ୍ତୁ, ତାଦ୍ୱାରା ମଧ୍ୟ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ତାପରେ ଏବେ ଜାଣିବା କି ଅଁଳା ଗଛକୁ ବା ବୃକ୍ଷକୁ ଆମେ କିପରି ପୂଜା ଅର୍ଚ୍ଚନା କରିବା। ଯେଉଁଦିନ ପଡ଼ୁଛି ଅଁଳା ନବମୀ, ସେହିଦିନ ଆପଣ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବେ। କିନ୍ତୁ ଆପଣଙ୍କର ମନସ୍କାମନା କ'ଣ କରିବା ଦ୍ୱାରା ପୂର୍ଣ୍ଣ ହୋଇଯିବ, ସେ କଥା ଆମେ ଜାଣିପାରିବା। ଆମ ଶାସ୍ତ୍ର କହୁଛି କି ଅଁଳା ନବମୀ ଦିନ ଆପଣ ଯଦି କିଛି ଗରିବ ଲୋକମାନଙ୍କୁ ଖାଦ୍ୟ ଦିଅନ୍ତି ବା ଭୋଜନ ଦିଅନ୍ତି, ତାଦ୍ୱାରା ଆପଣଙ୍କ ଘରେ କୌଣସି ବି ଅଭାବ ରହିବ ନାହିଁ। ସେହିଦିନ ଆପଣ ଅଁଳା ବୃକ୍ଷ ତଳେ ଯଦି ବସି ଯେକୌଣସି ଖାଦ୍ୟକୁ ସେବନ କରନ୍ତି, ତାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଆଶୀର୍ବାଦ ରହିଥାଏ। ସେଥିପାଇଁ ଆପଣ ସେହିଦିନ ଦୁଃଖୀ ଗରିବ ଲୋକଙ୍କୁ ଦେଖି ମାତ୍ର ଯେକୌଣସି ବି ଖାଦ୍ୟ ନିଶ୍ଚିତ ଭାବରେ ବାଣ୍ଟି ଦିଅନ୍ତୁ, ଯାହାଦ୍ୱାରା କି ପୁଣ୍ୟ ଅର୍ଜନ ହୋଇଯିବ ଆଉ ଯେକୌଣସି ଅଭାବ ମଧ୍ୟ ଦୂର ହୋଇଥାଏ। ଅଁଳା ବୃକ୍ଷ ତଳେ ବସି ଯଦି ଆପଣ ଭୋଜନ କରନ୍ତି, ତାଦ୍ୱାରା ମଧ୍ୟ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ବି ପ୍ରାଣୀ ବା ନାରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଅଁଳା ବୃକ୍ଷ ପାଖରେ କିଛି କ୍ଷଣ ମାତ୍ର ବସନ୍ତୁ, ତାଦ୍ୱାରା ବି ମଧ୍ୟ ବହୁତ କୃପା ହୋଇଥାଏ। ସେହିଦିନ ଆପଣ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିପାରିବେ। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ତୁଳସୀ ଗଛ ଆଉ ଅଁଳା ଗଛ। ଏହି ଗଛ ଦ୍ୱାରା ଆପଣ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶ୍ରୀହରିଙ୍କର ଆଶୀର୍ବାଦ ସ୍ୱୟଂ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣ ଅଁଳା ଗଛକୁ ଶ୍ରୀ ଲକ୍ଷ୍ମୀ ନାରାୟଣ ରହିଥିବାରୁ ସେଥିପାଇଁ ସେହି ବୃକ୍ଷକୁ ଆପଣ ଆଳତି ଛଡ଼ାନ୍ତୁ ବା ଆଳତି କରନ୍ତୁ। ଏମିତି କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ ହୋଇଥାଏ। ଯେଉଁ ମନୁଷ୍ୟର ମନସ୍କାମନା ପୂରଣ ହେବା ପାଇଁ ଚାହୁଁଛନ୍ତି ବା ଘରେ ଯଦି କିଛି ସମସ୍ୟା ରହିଛି ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧଳା ସୂତାକୁ ନିଅନ୍ତୁ ଆଉ ସେହି ଅଁଳା ଗଛ ଚାରିପଟେ ନିଶ୍ଚିତ ଭାବରେ ବୁଲାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। କେତେ ଘୁରା ଆପଣ ବୁଲିବା ଦ୍ୱାରା ବା ସେହି ସୂତାକୁ ବୁଲାଇବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ।
ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସେହି ଅଁଳା ବୃକ୍ଷକୁ ଆପଣ 8 ଭୁରା ହିଁ ସୂତାକୁ ବୁଲାନ୍ତୁ। ଆଉ ଯେତେବେଳେ ସେଇ 8 ଭୁରା ବୁଲାଇବେ, ଆପଣଙ୍କର ଯାହା ମନସ୍କାମନା ଥିବ ବା ଯାହା ଘରେ ଅସୁବିଧା ଥିବ, ସେହି କଥାକୁ ବାରମ୍ବାର ନିଜ ତୁଣ୍ଡରେ ଧରି ବା ମୂର୍ଖରେ ଧରି ଯଦି ସେହି ସୂତାକୁ ବୁଲାଯାଏ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଯାହା ବି କିଛି ସମସ୍ୟା ରହିଛି, ତାହା ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଏ କଥାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ।
ଶ୍ରୀ ରାଧାରାଣୀକୁ ଆପଣ ଯେତିକି ପୂଜା ପାଠ କରିବେ, ଯେତିକି ପୁଣ୍ୟ ଅର୍ଜନ କରିବେ, ଯଦି ଏହି ଅଁଳା ନବମୀ ଦିନ ଅଁଳା ଫଳକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଠିକ୍ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ।
ଅଁଳା ବୃକ୍ଷକୁ ଆପଣ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ନିଜ ସାଥିରେ 8ଟି ଗୁଆକୁ ମଧ୍ୟ ନିଅନ୍ତୁ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ହୋଇଥାଏ। ଗୋଟା ହୋଇଥିବା ଗୁଆକୁ ସେଠାରେ ରଖି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏବେ ଜାଣିବା ଏକ ଚମତ୍କାର ଜିନିଷ କ'ଣ ଅଟେ, ଯାହାକି କାହାକୁ ବି ମଧ୍ୟ ନ କହି ଛୁପାଇକି କରିବା ଦ୍ୱାରା ଆମର ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ରହିଥାଏ। ଆପଣମାନେ ଜାଣିଥିବେ, ଅଁଳା ଫଳକୁ କୁହାଯାଉଛି କି ରାଧା ପାଦ ଦର୍ଶନ। ସେହି ଅଁଳା ପତ୍ର ବା ଫଳ ବା ବୃକ୍ଷକୁ ସେଇଦିନ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ଶ୍ରୀ ରାଧାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେହିଦିନ ଆମେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବା ଆଉ ରାଧାକୃଷ୍ଣଙ୍କର ନାମରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବା, ଯାହାଦ୍ୱାରା କି ଆମେ ବହୁତ ପୁଣ୍ୟ ଅର୍ଜନ କରିପାରିବା। ରାଧାଙ୍କର ପାଦ ଦର୍ଶନ ଯେହେତୁ ରହୁଛି ସେହିଦିନ, ସେହି ଅଁଳା ଫଳକୁ ଆପଣ ଏକତ୍ର କରନ୍ତୁ। ମାତ୍ର ଗୋଟିଏ ଗୋଟା ହୋଇଥିବା ଗୁଆକୁ ମଧ୍ୟ ଆଣନ୍ତୁ ଆଉ ଗୋଟିଏ କଉଡ଼ି ଆଣନ୍ତୁ। ଏହି ତିନୋଟି ଜିନିଷକୁ ଆପଣ ଏକତ୍ର କରନ୍ତୁ। କାହାକୁ ବି ମଧ୍ୟ ନ କହି ସେହି ଅଁଳା ବୃକ୍ଷ ତଳେ ବା ମାଟିରେ ଆପଣ ସେହି ତିନୋଟି ଜିନିଷକୁ ଏକତ୍ର କରି ଗୋଟିଏ ଠାବରେ ହିଁ ମାଟି ତଳେ ପୋତି ଦିଅନ୍ତୁ। ସେ ପୁଣି ଆପଣଙ୍କର ମନସ୍କାମନା ଯାହା ବି କିଛି ଥିବ, ସେହି ଜିନିଷକୁ କହି ଏପରି କାମ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଧୀରେ ଧୀରେ ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ବହୁତ ମଙ୍ଗଳ ମଧ୍ୟ ହୋଇଥାଏ। ମାଙ୍କର ଆଶୀର୍ବାଦ ଯୋଗୁରୁ ଆପଣ ଘରେ କୌଣସି ବି ଅଭାବ ଦେଖାଦେଇନଥାଏ। ଆମ ଅଜାଣତରେ ଏମିତି କିଛି ଭୁଲ କରିଦେବା ଯୋଗୁଁ ଆମକୁ ହିଁ ସବୁ ଦଣ୍ଡ ସହିବାକୁ ପଡ଼ିଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଯେଉଁ ଜିନିଷ ତାଙ୍କୁ ପ୍ରିୟ ଅଟେ, ଯେଉଁ ଦ୍ରବ୍ୟ ତାଙ୍କର ଅତ୍ୟନ୍ତ ପସନ୍ଦ ଅଟେ, ସେହି ଦିନକୁ ଆମେ ପାଳନ କରିବା ବହୁତ ଜରୁରୀ ଅଟେ। ଯେମିତିକା କୁହାଯାଉଛି କି ଶାସ୍ତ୍ରରେ, ଅଁଳା ନବମୀ ଦିନ ଆପଣଙ୍କୁ ଯଦି ଆପଣଙ୍କର ମନସ୍କାମନା ପୂରଣ କରିବାର ଅଛି, ନହେଲେ ଆପଣଙ୍କୁ ଧନ ପ୍ରାପ୍ତ ଯଦି ହେବା ପାଇଁ ଚାହୁଁଛନ୍ତି ବା ଲକ୍ଷ୍ମୀ ଆପଣ ଘରୁ ଆସିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ନିଷ୍ଠାର ସହିତ ପାଳନ କରନ୍ତୁ ଆଉ ଆପଣ ହିଁ ନିଜେ ଅନୁଭବ କରିପାରିବେ, ସବୁକିଛି ମଙ୍ଗଳ ନିଶ୍ଚିତ ଭାବରେ ହୋଇଯିବ। ଆମ ଶାସ୍ତ୍ର କହୁଛି କି ଭଗବାନଙ୍କୁ ପ୍ରାପ୍ତ କରିବାର ଗୋଟିଏ ମାତ୍ର ମାର୍ଗ, ଆଉ ସେହି ମାର୍ଗ ହେଉଛି କି କାର୍ତ୍ତିକ ମାସରେ ଯେକୌଣସି ବି ମଧ୍ୟ ପର୍ବପର୍ବାଣୀ ପଡ଼ୁଛି, ତାକୁ ନିଷ୍ଠାର ସହିତ ପାଳନ କରାଯାଏ। ତାଦ୍ୱାରା ଆମେ ପୁଣ୍ୟ ଅର୍ଜନ କରିପାରିବା। ଏବେ ଜାଣିବା କି କେଉଁ 5ଟି ସ୍ଥାନରେ 5ଟି ଦୀପକୁ ଦାନ କଲା ପରେ ଆମର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ କୌଣସି ବି ରୋଗ କୌଣସି ବ୍ୟକ୍ତିକୁ ମଧ୍ୟ ହୋଇପାରିନଥାଏ। ଚାଲନ୍ତୁ ଜାଣିବା। ଆମ ଶାସ୍ତ୍ର କହୁଛି କି ଅଁଳା ନବମୀ ଦିନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ବା ଅତ୍ୟନ୍ତ ପ୍ରିୟ ଦିନକୁ ଆପଣମାନେ ଭୁଲନ୍ତୁ ନାହିଁ। ଯେହେତୁ କାର୍ତ୍ତିକ ମାସରେ ଖାସ୍ କରି ଦିଆଯାଇଛି କି ଏହି ଦୀପଦାନର ଅର୍ଥ, ଦୀପଦାନ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ ହୋଇଥାଏ। ସେଥିପାଇଁ ଆପଣ 5ଟି ଜାଗାରେ 5ଟି ଦୀପକୁ ନିଶ୍ଚିତ ଭାବରେ ଜଳାଇ ଦିଅନ୍ତୁ। ଆପଣଙ୍କ ଜୀବନରେ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ତ ଚାଲନ୍ତୁ ଜାଣିବା, ଏମିତି 5ଟି ଦୀପକୁ ସ୍ଥାନ ଜଳାଇବା ଦ୍ୱାରା ଆମର ପୂରଣ ହୋଇଥାଏ ସବୁ ମନସ୍କାମନା। ପ୍ରଥମେ ଆମେ ସୂର୍ଯ୍ୟ ଦେବତାକୁ ଗୋଟିଏ ଦୀପଟିଏ ଜଳାଇବା ଦ୍ୱାରା ଆମର ଦେହରେ ଯେକୌଣସି ବି ବିମାର ରହିଛି ବା ଆମ ଘରେ ଯେକୌଣସି ବି ମଧ୍ୟ ନକାରାତ୍ମକ ଶକ୍ତି ରହିଛି, ସବୁକିଛି ଦୂରେଇ ଯାଇଥାଏ। ସେଥିପାଇଁ ଅଁଳା ନବମୀ ଦିନ ଆପଣ ସୂର୍ଯ୍ୟ ଦେବତାକୁ, ରବି ନାରାୟଣକୁ ଆପଣ ନିଶ୍ଚିତ ଭାବରେ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଜଳାଇ ଦିଅନ୍ତୁ, ନହେଲେ ଯେକୌଣସି ବି ଘିଅରେ ଆପଣ ଦୀପଟିଏ ଜଳାଇ ଦିଅନ୍ତୁ, ସେ ପୁଣି ନିଜ ହୃଦୟରୁ ସହିତ।
ଶ୍ରଦ୍ଧାରେ ଦୀପଟିଏ ଜଳାଇ ଦିଅନ୍ତୁ। ଆଉ ଦ୍ୱିତୀୟଟି ହେଉଛି ଆମ ଘରେ ଥିବା ଠାକୁରାଣୀ, ଯେମିତିକା ଯେକୌଣସି ଫଟୋ ବା ମୂର୍ତ୍ତିକୁ ଆପଣ ବା ଶ୍ରୀହରିଙ୍କର ନାମରେ ଗୋଟିଏ ଦୀପଟିଏ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କୁ ବା ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାପ୍ତ କରିପାରିବେ। ଏବେ ଜାଣିବା ତୃତୀୟ ଦୀପ। ତୃତୀୟ ଦୀପ ହେଉଛି ମା ବୃନ୍ଦାବତୀଙ୍କ ସ୍ଥାନରେ ଯେଉଁ ଦୀପକୁ ଆପଣ ଲଗାଇବେ, ତାଦ୍ୱାରା ଆପଣ ଘରେ କୌଣସି ବି ବିମାର ଦେଖା ଦେଇନଥାଏ, ଅର୍ଥ ମଧ୍ୟ ଦେଖା ଦେଇନଥାଏ। ବୃନ୍ଦାବତୀ ମାଙ୍କ ଦୟାରୁ ଆପଣ ଘରେ କୌଣସି ବି ବିପଦ ଆସିନଥାଏ। ଏବେ ଜାଣିବା ଚତୁର୍ଥ ଦୀପ ଆପଣ କେଉଁ ଜାଗାରେ ଜାଳିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଯେହେତୁ ଆପଣମାନେ ଜାଣିଥିବେ, ଅଁଳା ନବମୀ ଦିନ ଅଁଳା ଫଳକୁ ରାଧାପାଦ ଦର୍ଶନ ବୋଲି କୁହାଯାଏ। ସେଥିପାଇଁ ସେହିଦିନ କିଛି ଅଁଳା ପତ୍ରକୁ ଏକତ୍ର କରନ୍ତୁ ଆଉ ତାର ଫଳକୁ ମଧ୍ୟ ଏକତ୍ର କରନ୍ତୁ ଆଉ ସେଠାରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ସେ ପୁଣି ଆପଣଙ୍କର ମନସ୍କାମନା ରଖି ଆପଣ ନିଜେ ହିଁ ଅନୁଭବ କରିପାରିବେ କି ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏବେ ଜାଣିବା ପଞ୍ଚମ। ପଞ୍ଚମ ହେଉଛି, ଯେହେତୁ ଅଁଳା ନବମୀ ଦିନ ଅଁଳା ବା ସେହି ବୃକ୍ଷରେ ଆପଣ ଗୋଟିଏ ଦୀପକୁ ଜଳାଇବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ନାମକୁ ସ୍ମରଣ କରି ସେହି ବୃକ୍ଷ ତଳେ ଗୋଟିଏ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଯାଇ ଯାହା ବି କିଛି ଅଭାବ ଥାଏ ତା ମଧ୍ୟ ଦୂର ହୋଇଯାଏ। ଯାହା ବି କିଛି ଦୁର୍ଘଟଣା ଅଘଟଣା ଥାଏ ତା ମଧ୍ୟ ଦୂର ହୋଇଥାଏ। ଅର୍ଥ ମାଧ୍ୟମ ମଧ୍ୟ ଦୂର ହୋଇଥାଏ। ଏହି ଦିନକୁ ହାତଛଡ଼ା ନ କରି ନିଷ୍ଠାର ସହିତ ପାଳନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ବା କୃପା ଆପଣଙ୍କ ଉପରେ ସର୍ବଦା ରହିଯିବ। ଯେଉଁ ବ୍ୟକ୍ତି କିଛିଟା ବ୍ରାହ୍ମଣକୁ ଡାକି ଯଦି ଅଁଳା ନବମୀ ଦିନ ଅଁଳା ଗଛ ବା ବୃକ୍ଷ ତଳେ ଯଦି ଭୋଜନ ଖାଇବାକୁ ଦିଅନ୍ତି, ତାଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ପାଖରେ ସେତିକି ଅର୍ଥ ନାହିଁ ଯାହାକି ବ୍ରାହ୍ମଣ ଲୋକକୁ ବା ଦୁଃଖୀ ଗରିବ ଲୋକଙ୍କୁ ଭୋଜନ ଦେଇପାରିବ, ତାଦ୍ୱାରା ଆପଣ ଏମିତି ଗୋଟିଏ ଜିନିଷ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ମନସ୍କାମନା ପୂରଣ ହୋଇଥିବ। ଯଦି ଆପଣ ପାଖରେ ସେତିକି ଅର୍ଥ ବା ପଇସା ନାହିଁ, ତାହେଲେ ଦୁଃଖୀ ଗରିବ ଲୋକକୁ ଦେଖି ଯେକୌଣସି ଅର୍ଥ ହେଉ ବା ଯେକୌଣସି ଖାଦ୍ୟ ହେଉ ଆପଣ ଦାନ ଧର୍ମ କରିଦିଅନ୍ତୁ। ପଶୁ ପକ୍ଷୀକୁ ମଧ୍ୟ ସେହି ଦିନ ଦେବା ଦ୍ୱାରା ବିଲକୁଲ ବି ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।